Hello everyone, welcome back to your favorite channel Smart King Subrat. So students, ଆଜି ଆପଣଙ୍କୁ ସ୍ମାର୍ଟ କିଙ୍ଗ ସୁବ୍ରତ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ, କାହିଁକି ନା ଆଜି ହେଉଛି ଆପଣମାନଙ୍କର ପ୍ରିୟ ଗଣେଶ ପୂଜା, ଆମମାନଙ୍କ ପ୍ରିୟ ଗଣେଶ ପୂଜା। ତ happy Ganesh Puja to all of you. Okay, ତ ଆଜିର ଭିଡ଼ିଓର କଣ୍ଟେଣ୍ଟ ହେଉଛି କି ଆମ ବୋର୍ଡ଼ ଏକ୍ଜାମ୍ ଫେବୃଆରୀ 14ରେ ହେବାକୁ ଯାଉଛି। ଆମେ ଗଣେଶ ପୂଜାରେ ଏବେ ପାଠ ପଢ଼ିବୁ ନା ପାଠ ପଢ଼ିବୁନି? ଆଜିର ଦିନରେ ଆମେ ପାଠ ପଢ଼ିବା ଉଚିତ ନା ଆମେ ଏମିତି ଏନ୍ଜୟ କରିବା ଉଚିତ? ଓକେ, ତ ଏଇଭଳିଆ କିଛି ଡାଉଟ୍ ରହିଛି ଆପଣଙ୍କର, ନିହାତି ଭାବେ ସେ ଡାଉଟ୍କୁ ଆଜି ମୁଁ କ୍ଲିୟର କରିବି। ପ୍ରକୃତରେ ଆପଣଙ୍କୁ ମୁଁ ଫ୍ୟାକ୍ଟ କହିବି, ଆପଣ କ'ଣ ପାଠ ପଢ଼ିବା ଉଚିତ ନା ପାଠ ପଢ଼ିବା ଉଚିତ ନୁହେଁ। ବହୁତ ଜଣ ଭାବିବେ କି ମୁଁ ଏଠି ଆପଣଙ୍କୁ ପାଠ ପଢ଼ିବାକୁ ଫୋର୍ସ କରିବାକୁ କହୁଛି, ବଟ୍ ଜମା ବି ନୁହେଁ। ମୁଁ ଏଠି ଓନ୍ଲି ଆପଣଙ୍କୁ କହିବି ଯେ ଯେଉଁ କଥା ଆମର ଚାଲିଛି କି ଗଣେଶ ପୂଜା, ସରସ୍ୱତୀ ପୂଜାରେ ପାଠ ପଢ଼ାଯାଏନି, ତ ପ୍ରକୃତର କଥାଟା କ'ଣ, ସେଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଜଷ୍ଟ ଏତିକି ହିଁ କହିବାର ଅଛି। ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ନିଜେ ହିଁ ଡିସାଇଡ଼୍ କରିବେ ଆପଣ ଆଜିର ଦିନରେ ପାଠ ପଢ଼ିବେ ନା ପାଠ ପଢ଼ିବେନି। ଆଉ କିଛି ଜଣ ଏଇଠି ନା ଭାବିବେ, ହଁ, ଗୋଟେ ଦିନ ପାଠ ନ ପଢ଼ିଲେ କ'ଣ ବା ପ୍ରୋବ୍ଲେମ୍ ହେଇଯିବ। ତ ସେଇମାନେ ଏଇ ଜିନିଷ କୁହନ୍ତି ଯେଉଁମାନଙ୍କର ଆକ୍ଚୁଆଲିରେ ପାଠ ପଢ଼ିବାରେ ଇଣ୍ଟରେଷ୍ଟ ନଥାଏ। ଆକ୍ଚୁଆଲି ସେମାନେ କ'ଣ ଫାର୍ଷ୍ଟ କ୍ଲାସ୍ ପାଇବା ବା 90% ଏବଭ୍ ରଖିବାର ଇଣ୍ଟରେଷ୍ଟ ହିଁ ତାଙ୍କର ନଥାଏ। ସେମାନେ ଓନ୍ଲି କ'ଣ ନା ପାସ୍ କେମିତି କରିଯିବି, ମୁଁ କେମିତି ଓନ୍ଲି +2 ପାସ୍ଟି କରିଯିବି, that is enough. Okay, ତ ସେମାନେ ହିଁ ଏଇ ଜିନିଷ କୁହନ୍ତି। ବଟ୍ ଗୋଟେ ଷ୍ଟୁଡେଣ୍ଟ ଯଦି ରେଗୁଲାରଲି ଷ୍ଟଡି କରୁଛି, ରେଗୁଲାରଲି ତାର ସକ୍ସେସ୍ ପାଇବାର ଇଣ୍ଟରେଷ୍ଟ ଅଛି, ତ ସେ ଷ୍ଟୁଡେଣ୍ଟ କେବେ ବି କହିବନି ଯେ ଗୋଟେ ଦିନ ତ ଗଲେ ଗଲେ ଯାଉ ପଛେ, ଗୋଟେ ଦିନ କ'ଣ ଏତେ ଅସୁବିଧା ହେଇଯାଉଛି। କେବେ ବି ସେ ଏମିତି କହିବନି, କାରଣ ତା ପାଇଁ ଗୋଟେ ଘଣ୍ଟା କ'ଣ, ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ, ଗୋଟେ ଦିନ ତ ଦୂରର କଥା। ଓକେ, ଛାଡ଼ନ୍ତୁ ସେ କଥା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ଫେବୃଆରୀ 14ରେ, ଆପଣ ଏବେ ପଢ଼ିବେ ନା ପଢ଼ିବେନି ଆଜିର ଦିନରେ? ଆପଣ ଗଣେଶ ପୂଜାରେ ସେଲିବ୍ରେଟ୍ କରନ୍ତୁ, ମୁଁ ମନା କରୁନି। ଗଣେଶ ପୂଜାରେ ଠାକୁରଙ୍କୁ ପୂଜା କରନ୍ତୁ, ମୁଁ ମନା କରୁନି। ବଟ୍ ଆପଣ ପାଠ ପଢ଼ିବା ଉଚିତ ନା ପାଠ ପଢ଼ିବା ଉଚିତ ନୁହେଁ, ଏଇ ଯେଉଁ ଡିଫରେନ୍ସ ରହିଛି ତାକୁ ହିଁ ଆପଣମାନଙ୍କ ପାଖରେ ମୁଁ କ୍ଲିୟର କରିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଗଣେଶ ପୂଜାରେ ଆମର କ'ଣ ହୁଏ ନା ଆମେ ଠାକୁରଙ୍କୁ କ'ଣ କରିଥାଉ ନା ବହିପତ୍ର ସବୁ ପୂଜାପୂଜି କରିଥାଉ, ଯାହାଦ୍ୱାରା କି ଆମ ପାଠଟାକୁ ଆମେ ତାଙ୍କୁ ସମର୍ପଣ କରିଥାଉ। ଠିକ୍ ଅଛି? ତ ସେଦିନରେ ଆମେ ପାଠ ପଢ଼ୁନା, କାହିଁକି ନା ଆମେ ବହିପତ୍ର ସମର୍ପଣ କରିଥାଉ ବା ପାଠଟା ହିଁ ଠାକୁରଙ୍କୁ ସମର୍ପଣ କରିଦେଇଥାଉ ନା। ଏଇଥିପାଇଁ ତୁମେ ପଢ଼ନି, କାହିଁକି ଠାକୁରଙ୍କୁ ଯଦି ସମର୍ପଣ କରିଛ ତୁମେ ପଢ଼ିବନି। ଠିକ୍ ଅଛି? ତ ଦେଖନ୍ତୁ, ମନେକର ଆପଣଙ୍କର ଏଇନା ଆପଣ ଏଇଥିପାଇଁ ଭାବୁଛନ୍ତି ଆମେ ପଢ଼ିବନି। ଆପଣଙ୍କର ମନେକର ଫେବୃଆରୀ 14ରେ ଯେଉଁ ଏକ୍ଜାମ୍ଟି ଅଛି, ଆପଣଙ୍କର ଏମିତି ହେଇନଥାନ୍ତା, ଗଣେଶ ପୂଜା ପରଦିନ ହିଁ ଆପଣଙ୍କର ଏକ୍ଜାମ୍ ଥାନ୍ତା। ଆଜି ଗଣେଶ ପୂଜା ତ କାଲି ଆପଣଙ୍କର ଏକ୍ଜାମ୍ ଥାନ୍ତା, ତାହେଲେ ଆପଣ କ'ଣ ଜମା ପଢ଼ିନଥାନ୍ତେ? ଏକ୍ଜାମ୍ ଦେବାକୁ ସେମିତି ହିଁ ଯାଇଥାନ୍ତେ କି? ନୁହଁ ନା, ନିହାତି ଭାବରେ ପଢ଼ିଥାନ୍ତେ। ତ ଯଦି ସେଦିନ ପଢ଼ିଥାନ୍ତେ, ଆଜି କାହିଁ ନ ପଢ଼ିବେ? ଓକେ, ତ ଇଏ ଥିଲା ଗୋଟେ ଫ୍ୟାକ୍ଟ। ପାଠ ନ ପଢ଼ିବାର ସେମିତି କିଛି ବି ରୁଲ୍ସ ନାହିଁ। ପଢ଼ିବେନି ଯଦି କେମିତି ପଢ଼ିବେ? ଆପଣ ପଢ଼ିବେନି, ଠିକ୍ ଅଛି, ଆପଣ ବହି ବୁକ୍ ବିଲକୁଲ ଖୋଲିବେନି, ବୁକ୍ ଖୋଲିବେନି, ଖାତା ଧରିବେନି, ପେନ୍ ଧରିବେନି, କିଛି ବି କରିବେନି, ବଟ୍ ଆପଣ ପଢ଼ିବେ। ମୁଁ ହିଁ ଏମିତି ପଢ଼ୁଥିଲି। +2 ବୋର୍ଡ଼ ଏକ୍ଜାମ୍ ଯେତେବେଳେ ମୁଁ ବି ଦେଉଥିଲି, ବହୁତ ଜଣ କହିଲେ କ'ଣ ଗଣେଶ ପୂଜାରେ ପାଠ ପଢ଼ିଲେ ପାଠ ହୁଏନି। ଏଇଟା ବି ଗୋଟେ ଅଛି, ପାଠ ହୁଏନି। ତ ସେମିତି ତ କିଛି ବି ନାହିଁ, ତଥାପି ଗୋଟେ ମନରେ ଥାଏ ନା ଡର, ନାହିଁ ମୁଁ ଗଣେଶ ପୂଜାରେ ପାଠ ପଢ଼ିଦେବି, କାଳେ ମୁଁ ପାଠ ସବୁ ଭୁଲିଯିବି ଯାହା ବି ପଢ଼ିଛି, ଏଇଭଳିଆ ସବୁ ଥାଏ ନା। ତ ମୁଁ କ'ଣ କରିଥିଲି ସେଦିନ, ତାହେଲେ ଆପଣଙ୍କୁ ସେଇଟା ହିଁ କହିବି। ତ ଆପଣ ଆଜି କ'ଣ କରନ୍ତୁ, ପାଠ ପଢ଼ିବେନି, ଠିକ୍ ଅଛି, ବୁକ୍ ବିଲକୁଲ ବି ଆଡ଼େଇବେନି, ଠିକ୍ ଅଛି, ଖାତା ଧରିବେନି, ପେନ୍ ଧରିବେନି, କିଛି ବି କରିବେନି, ବଟ୍ ଆପଣ ମୋବାଇଲ ଧରିକି ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛନ୍ତି ନା, ୟୁଟ୍ୟୁବରୁ ଭିଡ଼ିଓ ଦେଖୁଛନ୍ତି ନା, ଏଇଟା ତ ସତ ନା? ତାହେଲେ ଆପଣ ୟୁଟ୍ୟୁବରୁ ଆପଣଙ୍କର କ୍ଲାସ୍ ଭିଡ଼ିଓ ଦେଖନ୍ତୁ, +2ର କ୍ଲାସ୍ ଭିଡ଼ିଓ ଦେଖନ୍ତୁ, କ୍ଲାସ୍ କରନ୍ତୁ ନା। +2ର MCQ ହେଉ, ଆପଣଙ୍କର ଯେଉଁ 1 ମାର୍କ ବାଲା କୋଶ୍ଚିନ୍ ଯେଉଁଟା MCQ ହେଉ, 2 ମାର୍କ ହେଉ, 3 ମାର୍କ ହେଉ, କିଛି ବି ନା ଦେଖନ୍ତୁ। ସିଏ ତ ଗୋଟେ ପାଠ ପଢ଼ିବା ସାଙ୍ଗେ ସମାନ ନା। ମୋବାଇଲରେ ଆପଣ ଅନ୍ୟ ଜିନିଷ ଦେଖୁଛନ୍ତି, ଆପଣ ମୋବାଇଲରେ ପାଠଟାକୁ ଦେଖିବେ, ତାହେଲେ ଆପଣଙ୍କ ପାଠ ପଢ଼ା ହେଇଗଲା। ବଟ୍ ଆପଣ ବୁକ୍ ଧରିନାହାନ୍ତି କି ଖାତା ବି ଦେଖିନାହାନ୍ତି କି ପେନ୍ ବି ଧରିନାହାନ୍ତି, ବୁଝିହେଲା? ଆପଣ ଭିଡ଼ିଓ ଅନ୍ୟ କିଛି ଭିଡ଼ିଓ ଦେଖୁଛନ୍ତି, ଏମିତି ପାଠ ଭିଡ଼ିଓଟା ହିଁ ଦେଖିଲେ, ତାହେଲେ ବୁଝିପାରିଲେ ନା ନାହିଁ? ତାହେଲେ ଏମିତି ତ ହେଇପାରିବ ନା। ଗଣେଶ ପୂଜାରେ ପାଠ ପଢ଼ିବେ ନା ନାହିଁ ଆପଣ ବୁଝିପାରିଲେ? ଆପଣ ପଢ଼ିବେ, କେମିତି ପଢ଼ିବେ? ଟ୍ରିକ୍ ୟୁଜ୍ କରି ପଢ଼ିବେ, ମୋବାଇଲରେ ପଢ଼ିବେ, ଓନ୍ଲି ମୋବାଇଲରେ ହିଁ ପଢ଼ିବେ, ମୋବାଇଲରୁ ଅନ୍ୟ କୌଣସି ଜିନିଷକୁ ହାତ ମାରିବେନି। ଯଦି ଆପଣଙ୍କର ଅଛି କି ଗୋଟେ ମନରେ, ନାଇଁ ନାଇଁ, ଗଣେଶ ପୂଜା ଦିନ ପାଠ ପଢ଼ିବା କଥା ନୁହଁ, ମୁଁ ପାଠ ପଢ଼ିବିନି। ବଟ୍ ଯେଉଁମାନଙ୍କର ଏମିତି କିଛି ଇଚ୍ଛା ନାହିଁ ନା, ଗଣେଶ ପୂଜା କ'ଣ, ଗଣେଶ ପୂଜା ତ ଜଷ୍ଟ ଗୋଟେ ସେଲିବ୍ରେସନ୍ ଟାଇମ୍, ଏଥିରେ ପାଠ ନ ପଢ଼ିବାରେ କ'ଣ ଅଛି, ଯଦି ଏହା ଭାବୁଛନ୍ତି, ନିଶ୍ଚିତ ଭାବରେ ବୁକ୍ ଆଣନ୍ତୁ, ଖାତା ଆଣନ୍ତୁ, ଯେମିତି ପଢ଼ିବା କଥା ରେଗୁଲାରଲି ପଢ଼ନ୍ତି ସେମିତି ହିଁ ପଢ଼ନ୍ତୁ। ବଟ୍ ଯଦି ଆପଣଙ୍କ ମନରେ ଆସୁଛି ନା ନା, ପଢ଼ିବା ଟିକେ ବେଷ୍ଟ ହେବନି, ତ ସେଥିପାଇଁ ମୁଁ କହିବି ଆପଣ ଡାଇରେକ୍ଟଲି ୟୁଟ୍ୟୁବରୁ ଯେଉଁ ଅନ୍ୟ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ ନ ଦେଖି ପାଠ ଭିଡ଼ିଓ ଦେଖନ୍ତୁ, କ୍ଲାସ୍ କରନ୍ତୁ ୟୁଟ୍ୟୁବରେ, ବୁଝିପାରିଲେ? ତ ଆଜିର ଭିଡ଼ିଓରେ ଏହା ହିଁ କହିବାର ଥିଲା। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିଥିବେ, ଗୋଟେ ଭଲ ଟ୍ରିକ୍ ପାଇଥିବେ। ଏ ଟ୍ରିକ୍କୁ ନିହାତି ଭାବରେ କାମରେ ଲଗେଇବେ ବୋଲି ମୋର ଆଶା। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you so much.